ଈଶ୍ୱର ଆଜି ରାତିରେ ଆପଣଙ୍କୁ ମୋ ନିକଟକୁ ପ୍ରେରଣ କରିଥିଲେ, ଆଉ ଏହା ମୋ ସମ୍ମୁଖରେ ଠିଆ ହେଇଥିବା ଜଣେ ମହିଳାଙ୍କର ବିଦାୟକାଳୀନ କଥା ଥିଲା। ଆମେ ଏକତ୍ର ଚିକାଗୋକୁ ବିମାନରେ ଯାତ୍ରା କରିଥିଲୁ। ସେ ମୋ ଆସନର ଠିକ୍ ଅପର ପାର୍ଶ୍ୱରେ ମୋ ନିକଟସ୍ଥ ଆସନରେ ବସିଥିଲେ। ଆଉ ସେ ସେଇଦିନ ଅନେକ ସ୍ଥାନ ବିମାନ ଭ୍ରମଣ କରିବା ପରେ ତାଙ୍କ ଗୃହ ଅଭିମୁଖେ ଯାତ୍ରା କରୁଥିଲେ। ମୁଁ ତାଙ୍କୁ ପଚାରିଲି, ଆପଣ କାହିଁକି ଏତେ ଶୀଘ୍ର ଫେରିଯାଉଛନ୍ତି? ସେ ମୁହଁକୁ ତଳୁ କରି କହିଲେ, ମୁଁ ଆଜି ମୋର ଝିଅକୁ ନିଶା ନିବାରଣ ପାଇଁ ପୁନର୍ବାସ କେନ୍ଦ୍ରରେ ରଖିବି। ଏହାପରେ ମୁଁ ମୋ ପୁଅର ହିରୋଇନ୍, ଯାହାକି ଏକ ନିଶା ବଟିକା, ତାର ଆସକ୍ତି ସହିତ ସଂଘର୍ଷ ଓ ପ୍ରଭୁ ଯୀଶୁ କିପରି ତାକୁ ମୁକ୍ତ କରିଥିଲେ ସେ ବିଷୟରେ ତାଙ୍କୁ କହିଥିଲି। ସେ ଏହା ଶୁଣୁଥିବା ସମୟରେ କ୍ରନ୍ଦନ କରୁ କରୁ ସ୍ମିତ ହାସ୍ୟ ମଧ୍ୟ କରିଥିଲେ। ବିମାନ ଅବତରଣ କରିବା ପରେ ଆମମାନେ ପରସ୍ପର ବିଦାୟ ନେବା ପୂର୍ବରୁ ଏକତ୍ର ପ୍ରାର୍ଥନା କରିଥିଲୁ ଆଉ ତାଙ୍କ ଝିଅର ଶୃଙ୍ଖଳ ଭଗ୍ନ କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲୁ। ପରେ ସେଇଦିନ ସନ୍ଧ୍ୟାରେ ଈଶ୍ୱରଙ୍କ ବାକ୍ୟ ବିଷୟରେ ମୁଁ ଚିନ୍ତା କରିଥିଲି, ଯେଉଁଠି ଲେଖା ଅଛି ଯେ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ତାଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମମାନଙ୍କ ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି। ମୋର ପ୍ରିୟ ବନ୍ଧୁମାନେ, ଆମ ଚତୁର୍ଦିଗରେ ଏପରି ଲୋକମାନେ ଅଛନ୍ତି ଯେଉଁମାନେ ସାନ୍ତ୍ୱନା ଦ୍ୱାରା ଉତ୍ସାହିତ ହେବା ଆବଶ୍ୟକ କରନ୍ତି, ଆଉ ସେହି ସାନ୍ତ୍ୱନା କେବଳ ଈଶ୍ୱର ଦେଇପାରନ୍ତି। ଆମେ ଯେପରି କୋମଳ ହୃଦୟ ସହିତ ସେମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରିବୁ ଓ ସେ ଆମକୁ ଦେଇଥିବା ପ୍ରେମରେ ସେମାନଙ୍କୁ ସହଭାଗୀ କରାଇବୁ, ଏହା ସେ ଇଚ୍ଛା କରନ୍ତି। ଈଶ୍ୱର ଆଜି ଆମକୁ ସେହି ଲୋକମାନଙ୍କ ନିକଟକୁ ପଠାନ୍ତୁ ଯେଉଁମାନେ ତାଙ୍କର ସାନ୍ତ୍ୱନା ଆବଶ୍ୟକ କରୁଛନ୍ତି। ପ୍ରିୟ ବନ୍ଧୁ, ଈଶ୍ୱରଙ୍କ ଦୟା ଆମର ଗଭୀରତମ ଆବଶ୍ୟକତାକୁ ପୂର୍ଣ୍ଣ କରେ। ଈଶ୍ୱରଙ୍କ ବାକ୍ୟ କହେ, ତୁମ୍ଭମାନଙ୍କର ଶାନ୍ତି ହେଉ। ପିତା ଯେ ପ୍ରକାର ମୋତେ ପ୍ରେରଣ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାରେ ତୁମ୍ଭମାନଙ୍କୁ ପ୍ରେରଣ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।